ଟାଙ୍କିରେ ତେଲ ନାହିଁ, ତେଲ ଏଠି ମିଳୁନି। ପିଲାଟି ଆମର ସାଇକେଲ ଧରିକି ଯାଉଛନ୍ତି ମାର୍କେଟିଂ ପାଇଁ, ଗୁଡୁର ମେଡ଼ିସିନ ଆଣିବେ। କ'ଣ କରିବା, ଟାଙ୍କିରେ ତ ତେଲ ନାହିଁ, ପାଣି ପୁରେଇକି ତ ଚାଲି ହେବନି, ବାଧ୍ୟ ତ ସାଇକେଲରେ ଯିବେ। ଭଲ ଗୋଟେ ଏକ୍ସରସାଇଜ୍। କୌଣସି କାରଣରୁ ଟାଙ୍କିଟା ବନ୍ଦ ଅଛି, କ'ଣ ଗୋଟେ ଅସୁବିଧା ହେଇଛି। ହଉ, ଯାହା ହୁଏ ଭଲ ହୁଏ। ଗୁଡୁଲୁ, ଗୁଡୁଲୁର ଦେହ ଭଲ ନାହିଁ, ତା ବାପା କେତେ କଣ କାମ ଆଣିଛି। ଦୁଇଟା ଖାଇସାରିଲେଣି ଏଥର, ଭିକ୍ସ ଚକୋଲେଟ୍ ଖାଇସାରିଲେଣି। ଆଉ କେତେ 10ଟା ଆଣିଥିଲେ। କିଏ ଖାଇବ? ଗୁଡୁ ମାର୍କେଟ ଯାଇଥିଲେ। ମୁଁ ତାଙ୍କୁ କହିଲି, ତମେ ତ ଗୁଡୁଲା ପାଇଁ ଆଣିଲେ, ଘର ପାଇଁ ପନିପରିବା ଆଣିଲେ, ମୋ ପାଇଁ କ'ଣ ଆଣିଲେ? କହିଲେ ମନେ ନାହିଁ। ମୁଁ କହିଲି ଏବେ ଯା, ଝିଅ ପାଇଁ କଫ୍ ସିରପ୍ ଆଣିଥିଲେ। ମୁଁ ତାହେଲେ ଏବେ ଯା, ମୋ ପାଇଁ ଗୋଟେ ମୁଡ଼କି ପକେଟ୍ ଆଣି। ଥଣ୍ଡା ହେଇଯାଇଛି, ପାଟି କିଛି ଭଲ ଲାଗୁନି। ଯାଇଛନ୍ତି ଗୁଡୁ ପାଇଁ ସିରପ୍ ଆଣିବେ, କଫ ସିରପ୍, ମୋ ପାଇଁ ଗୋଟେ ମୁଡ଼କି ଆଣିବେ। ଆଉ ସେଇଟା ମନେ ପଡ଼ୁଛି ନା ନାଇଁ ଠିକ୍ ନାହିଁ, କ'ଣ ମନେ ପଡ଼ୁନି ବା। ସବୁବେଳେ ନେଇକି ଆସନ୍ତି, ସିମପାମ୍ପୁଡ଼ି ହଉ କି ପେଡ଼ା ହଉ କି ବାଦାମ ଲଡ଼ୁ ହଉ, କୁରକୁରେ ହଉ, ଚକୋଲେଟ୍ ହଉ, ଯାହା ବି ଆଣନ୍ତି। ଏଥର ଝିଅ ଦେହ ଭଲ ନାହିଁ ବୋଲି ତାଙ୍କର ଆଜି କିଛି ମନେ ନାହିଁ। ଆସିଲା ପରେ ଗୋଟେ ଦୁଇଥର କହିସାରିଲିଣି ବି ମନେ ପଡ଼ୁନି। ଗୁଡୁ ଦେଖିଲି, ମୋ ଝିଅ ଦେହ କେମିତି, ଝିଅ ପୁରା ଶୁଖି କାଠ ପଡ଼ିଗଲାଣି। ମୋ ନାକ ଚିପଟି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ ଆଉ ସବୁବେଳେ ସେମିତି ଖୁସିରେ ଥାନ୍ତୁ। ଆଉ ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଏବେ କ'ଣ କରୁଛନ୍ତି? ସକାଳ ତ କାମଧନ୍ଦା ସରିଗଲାଣି, ଓଳାଓଳି ଅପରପକ୍ଷ ଚାଲିଛି। ଆଉ ଅପରପକ୍ଷ ପାଇଁ ଯାହା ରୋଷେଇ କରିବା କଥା କରିଦେଲି। ତାପରେ ଘର ଓଳାଓଳି, ଆଜି ଗୁରୁବାର ବି, ମୁଁ ସବୁଆଡ଼େ ଝୋଟି ପକାଇ ଦେଇଛି। ଆଉ କ'ଣ, ଆଉ ମଟର ବି ବସେଇ ଦେଇଛି। ଆଜି ଦୁଇ ଭାଇ ଅଛନ୍ତି, ନିଜ ନିଜ କାମରୁ ମାସକ ପରେ ଆସିଛନ୍ତି। ତାପରେ ହଁ, ଦେଖ, ମେହେନ୍ଦି ଲଗେଇଥିଲି, ଇଏ ଆସିଥିଲେ ତ। ଭଲ ଅଛି ନା? ମୁଁ ନିଜେ ନିଜେ କରିଛି, ମୋତେ କରି ଆସେନି। ଭଲ ଲାଗୁଛି ନା? ହଁ, ଭଲ ନ ଲାଗିଲେ କମେଣ୍ଟ ଦେଇଦେବେ। ଆଉ ପଇସା ପଡ଼ୁଛି ନା କ'ଣ? ପଇସା ପଡ଼ୁଛି ଯେ କେଉଁ ହଁ କି ନା ନାଇଁ ପଡ଼ିବ, ଖାଲି ଲେଖିଦେବା କଥା, ମନଟା ଖୁସି ଲାଗିବା କଥା। ଆଉ ଆପଣମାନେ ତ କମେଣ୍ଟ କରିଦେଲେ ମୋତେ ବହୁତ ଖୁସି ଲାଗିବ, ଗୋଟେ ଖୁସି ଲାଗିବ। ଆହୁରି ଗୋଟେ କଥା, ମୋର ଗୋଟେ ଭିଡ଼ିଓରେ 102 ଭ୍ୟୁଅର୍ସ ଆସିଛି, ବହୁତ ଖୁସି ଲାଗୁଛି। ଯାଉ 100 ଜଣ ମୋ ଭିଡ଼ିଓକୁ ଦେଖିଲେଣି। କାଲି ସକାଳେ 100ରୁ 1000 ହେବ, 1000ରୁ 2000 ହେବ, ଏମିତି ମୋର ଭିଉଅର୍ସ ବଢ଼ନ୍ତୁ, ଆଉ କିଛି ଚାହୁଁନି। ଆଉ ମଟର ତରକାରୀ ସରିଲାଣି, ମଟର ତରକାରୀ ସରିଲାଣି, କ୍ଷୀର ଫୁଟେଇ ଦେଇଛି। ଏବେ ଯିବି। ଗୁଡୁ ଖାଇଲା ନା, ଦେଖୁନ କ'ଣ ହେଉଛି। ଗୁଡୁ ଖାଇଲା, ଏବେ ତାକୁ ମେଡ଼ିସିନ ଖୁଆଇଦେବି, ଖାଇସାରିଲା ପରର ମେଡ଼ିସିନ ଖୁଆଇଦେବି। ଖୁଆଇ ଦେଇକି ଯିବୁ ତଳକୁ, ଉପମା କରିବୁ। ଆଉ ତାପରେ ଉପମା ମଟର ତରକାରୀ, ସାକି ଫେଭରେଟ୍। ଆକ୍ଚୁଆଲି ଆମ ହିରୋ ଆସିଛନ୍ତି ତ, ଆମ ହିରୋ ଆସିଲେ ମାନେ ବୋଉଙ୍କ ମନ ପୁରା ଖୁସି। ଦୁଇ ପୁଅ ଯାକ ଟିକେ ଇଏ ଟିକେ ବଡ଼ ପୁଅ ଅଧିକ ଭଲ ପାଏ। ଆଉ ଏମିତି ଆସିଲେ ମାନେ ବହୁତ ପିଠା ପଣା ବେଶୀ ଲାଗେ। ଏମିତି ନର୍ମାଲ୍ ବି ହୁଏ, ଆଉ ଇଏ ଆସିଲେ ଟିକେ ଅଧିକ ହୁଏ। ମାସକ ପରେ ଆସନ୍ତି ନା, ସେ ଖୁସିଟା ଆଉ ଦ୍ୱିଗୁଣା ହେଇଯାଏ। ଆଉ କ'ଣ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ନାହିଁ? ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆପଣ ଯଦି ଅଲ୍ ନୋଟିଫିକେସନ୍ ଅନ୍ କରୁଛନ୍ତି, ତାହେଲେ ମୋର ନୂଆ ପୁରୁଣା, ଆପଣ ଯେହେତୁ ନୂଆ ଅଛନ୍ତି, ତା ପୂର୍ବରୁ ଯେତିକି ମୋର ଭିଡ଼ିଓ ଅଛି ସବୁ ଯାକ ଆପଣଙ୍କ ପାଖକୁ ଚାଲିଯିବ। ଆପଣ ଯଦି ମୋ ଭିଡ଼ିଓଟାକୁ ଦେଖିବାକୁ ଭଲ ପାଉଛନ୍ତି, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିବାକୁ ଭଲ ପାଉଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟରେ ମୋତେ ସିଓର ଜଣାନ୍ତୁ। ନେଇ ଆମେ ଆପଣଙ୍କ ଭିଡ଼ିଓ ଦେଖି ଖୁସି ଲାଗୁଛି। ମୁଁ ଜାଣିଛି ମୁଁ ଏବେ ନ୍ୟୁ ନ୍ୟୁ ଅଛି ଏଥିରେ ୟୁଟ୍ୟୁବରେ, ତଥାପି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ମୁଁ ଏବେ ଯାଉଛି ତଳକୁ, ମଟର ତରକାରୀ କରିବି। ଆଉ ମଟର ତରକାରୀ ତ ସିଝିଯାଇଛି, ଖାଲି ଟିକେ କଷାକଷି କରିଦେଇକି ଛାଡ଼ିଦେବା ନା, ଉପମା ଟିକେ କରିଦେବା, ଗୁଡୁ ଟିକେ ଖାଇବେ, ସମସ୍ତେ ଟିକେ ଟିକେ ଖାଇଦେବେ। ସମସ୍ତଙ୍କର ଯେହେତୁ ଥଣ୍ଡାଟା ହେଇଯାଇଛି, ସମସ୍ତଙ୍କ ପାଟିକୁ ଟିକେ ରାଗ ଲୁଣିଟା ଭଲ ଲାଗେ। ଦେଖୁନ କ୍ୟାମେରାଟା ତ। ଗୁଡୁ ଅତି ବଦମାସ, କ୍ୟାମେରାଟା ଲାଇନ୍ ମାରିଥିଲା। ଅତି ବଦମାସ ତମେ, ଅତି ବଦମାସ ତମେ। ଏତେ ସ୍ଲୋରେ କହୁଛି, କିଛି ଶୁଭାଯିବନି। କହିଦେଲି ଗୁଡ୍ ମର୍ଣ୍ଣିଂ, କହିଦେ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ କହିଦିଅ। ଟେଉଁ ଟେଉଁ, ମୁଁ ଏମିତି କରିଦେଲି, ସେ କେମିତି କରିଛି ଟେଉଁ। ହଉ, ଏବେ ମୁଁ ତଳକୁ ଯାଉଛି, ଉପମା ମଟର ତରକାରୀ କରି ଆପଣମାନଙ୍କୁ ଦେଖେଇବି। ସେଉ ପକେଇବିନି।
ଆଜି
ଭେଣ୍ଡି ଭଜା ଭଲ ଲାଗେ, ସେଥିପାଇଁ ଭେଣ୍ଡି ଭଜା ହେଉଛି। ଏଇଟା କାଟିକି
ଆଳୁ ମସଲା ଦେଇକି।
ଏପଟେ ଛୁଇଁ ଆଳୁ ସିଝେଇ ଦେଇଛି, ମସଲା ଦେଇକି ସୋରିଷ ବଟା ଦେଇକି ହେବ। ଇଏ ମଟର ତରକାରୀ ଦିନର ଆଉ ଟିକେ ଅଛି। ସିଝା ମଟର, ତାକୁ ଖାଲି ଆଉ ଟିକେ ମସଲା ଦେଇ ଛୁଙ୍କ ଦିଆହେବ।
ମଟର ଆଳୁ ତରକାରୀ।
ଇଏ ସନ୍ତୁଳା, ସନ୍ତୁଳା ରେଡ଼ି। ମଟର ତରକାରୀ ଅଛି, ଭେଣ୍ଡି ଭଜା, ଶାଗ ଦୁଇଟା ତୋଳା ହେବ।
ଏବେ ଏଇଟା ଭାଜିଦେବି, ତାପରେ ମସଲା
ଛୁଇଁ ଭଜା ପାଇଁ ମସଲା ରେଡ଼ି। ପିଆଜ ଟମାଟୋ ବି ଭାଜି ଦେଇଛି।
ତାପରେ ଛୁଇଁ ଆଳୁ ଭଜା ହେଇଯିବ, ଛୁଇଁ
ବଢ଼ିଆ ହେବ।
ଏପଟେ
କିଏ ନେଇଗଲା? ଆମର ବାଡ଼ି ଶାଗଟା ବୋଲି ସାର ପିଡ଼ିଆ ପଡ଼ୁନି ବୋଲି ଭଲ ଲାଗୁଛି।
ତୋଳା ହେଉଛି ତ।
ଭଲ ଲାଗୁଛି, ଟେଷ୍ଟ ଅଛି। ଏପର୍ଯ୍ୟନ୍ତ ହେଲାଣି, ଏତେ ମୋଟା ହେଇଗଲାଣି ଗଛ ପଛେ।
ମୁଁ ଶାଗର ସେମିତି ଯେତେ ତମେ କିଣିକି ଆଣ, ଏଥର ସାର ପିଡ଼ିଆ କୋଉଠି ହଗିଥିବେ ମୁତିଥିବେ, ଖାଇ ଲାଗିବ। ଇଏ ଖାଲି ତୋଳା ହେଇଯାଇକିରି ନଈ ଶାଗ।
କଖାରୁ ଡଙ୍କ ମରିଗଲା ନା, କଖାରୁ ଶାଗ ଟିକେ କରିଥାନ୍ତି।
ନାଇଁ ନାଇଁ।
ହଁ, ସେତିକି ଥାଉ ମୋ ବୋଉ, ଏତିକି।
କାଲିକି ତା ପାଇଁ ଯୋଉଟା ହବ ଥାଉ।
ହଁ, ଏତିକି ହେଇଯିବନି?
ହଁ, ସେ 2 ଜଣଙ୍କର ହେଇଯିବ। ନେ କାଳେ ଧୋଇକିରି ନେଇକିରି ପଳା। କାଲି ମୁଁ ସକାଳୁ
ହେଇଗଲା, ଛୁଇଁ ଆଳୁ ଭଜା ହେଇଗଲା।
ଦେଇ ହେ ଭଗବାନ, ମୁଁ ଝିଅକୁ ଭେଣ୍ଡି ଭଜା ଦେଇନି। ହେ ପ୍ରଭୁ, ଛୁଇଁ ମଞ୍ଜି ଭଲ ଲାଗୁଛି। ଏ, ହଁ। ଦେଶୀ ନୁହଁ, ଦେଶୀ ନୁହଁ ଯେ କଷି ଛୁଇଁଟା ପ୍ଲେନ୍ ମାନେ।
ନାଇଁ।
ଆଉ ଦେଖିଲେ କିଏ ଏତେ ଦଉ।
ଠିକ ପାଠ ପ୍ରାର୍ଥନା କଲା, ଆଉଥରେ କଲ, ଆଉଥରେ କଲ। ହୁଁ। ପରବ୍ରହ୍ମ। ଆଉ ଏ ଦୀପମ ଜ୍ୟୋତି ପରମ ବ୍ରହ୍ମ କିଏ କହିବ? ହାତ ଯୋଡ଼ି।
ହାତ ଯୋଡ଼ିକି ଯେମିତି।
ହାତ ଯୋଡ଼ି କହ, ଦୀପମ ଜ୍ୟୋତି ପରମ ବ୍ରହ୍ମ। ଦୀପମ ଜ୍ୟୋତି ସନ୍ଧ୍ୟା ଦୀପ ନମସ୍ତୁତେ। ଆଉ ଗଣେଶ ଭଗବାନ ପାଠ ଦିଅ। ଗୁଡୁ କହିଦିଅ, ଗଣେଶ ଭଗବାନ ବିଦ୍ୟା ଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ, ସଂସାର ସୁଖୀ ରଖ। ଆଉ ଶାନ୍ତି ଶାନ୍ତି, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସେ ବାପା କ'ଣ କରୁଛନ୍ତି ଦେଖିଲୁ? ଓମ୍।
ଏଇଠି ଗୁଡୁଲି, ଦେଖିବା ସେ ଗୁଡୁଲି ବାପା କ'ଣ କରୁଛନ୍ତି। ଯାହା ହଉ, ମଙ୍ଗଳା ମାଙ୍କ ଦୟାରୁ ମୋ ଝିଅ ଦେହ ଟିକେ ଭଲ ହେଇଗଲା। ଯେପର୍ଯ୍ୟନ୍ତ ବଞ୍ଚିଥିବି ସେ ମଙ୍ଗଳବାର ପର୍ଯ୍ୟନ୍ତ ମଙ୍ଗଳବାରକୁ ମଙ୍ଗଳବାର ଝୁଣା ଦୀପ ଦିଆହେବ। ଆଉ ଘଣ୍ଟ ତ ମାଆଙ୍କୁ ଘଣ୍ଟ ଯଚା ହେଇଛି। ହଁ, ମାଆଙ୍କୁ ଘଣ୍ଟ ଯଚା ହେଇଛି, ଗୋଟେ ଘଣ୍ଟ ଦିଆହେବ ଆଉ ମହାଦେବଙ୍କୁ ଗୋଟେ ଗଞ୍ଜେଇ ଦିଆହେବ, ବୁଝିଲ? ଏଇଠି ବସ। ମୁଁ କ'ଣ ଆଣିବି? ମୁଁ କଳା ଆଣିବି, ପାଉଡ଼ର ଆଣିବି, ସେଣ୍ଟ ଆଣିବି, ହେଲା? ବୁଝିଲ? ଏବେ ଟାଇମ୍ ତ ହେଇଗଲାଣି 5:30। ଘରେ ସମସ୍ତେ ଚା ପିଇ ସାରିଲେଣି, ଘର କାମ ସରିଲାଣି, ଓଳାଓଳି ମଜାମଜି ବି ସରିଗଲାଣି। ଝିଅ ବି ସିଝା ତାକୁ ଖୁଆଇ ସାରିଲେଣି। ହଉ, ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି। ଦୁଇ ଚୁଟି ଗୁଡ଼ାକ ତ ଉପୁଡ଼ିବା କିଛି ନାହିଁ। ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ରୋଷେଇବାସ ଆରମ୍ଭ ହେଇଯିବ। ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଶେଷ କରୁଛି। ମୋର ଆଜିର ଏଇ ବ୍ଲଗ୍ଟାକୁ ଶେଷ କରୁଛି ଏଇଠି। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, tata, bye bye, good night.